ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଓଡ଼ିଆ ଭାଷା ଉପରେ ଯାବନିକ ଭାଷାର ପ୍ରଭାବ ବିସ୍ତାର ବିଷୟରେ ଆଲୋଚନା କରିବା ଏବଂ ବୁଝିବା। ପ୍ରଥମେ ଆମେ ଦେଖିବା ଯେ ଓଡ଼ିଶା ମାଟି ଉପରେ ଯାବନିକ ଜାତିର କେଉଁଭଳି ଭାବରେ ପ୍ରଭାବ ରହିଥିଲା। ଓଡ଼ିଶା ମାଟିରେ ପ୍ରଥମେ ବୈଦେଶିକ ଜାତି ହେଉଛନ୍ତି ମୁସଲମାନ ଓ ଗଙ୍ଗବଂଶର ଶାସନ କାଳ ପର୍ଯ୍ୟନ୍ତ, ଅର୍ଥାତ୍ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ, 1100 ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଶାର ଶକ୍ତିଶାଳୀ ନରପତିମାନଙ୍କର ଦୃଢ଼ ସମରନୀତି ଓ ରାଜନୀତି ବିଚକ୍ଷଣତା ଯୋଗୁଁ କୌଣସି ମୁସଲମାନମାନେ ଓଡ଼ିଶାକୁ କେବେ ଆକ୍ରମଣ କରିବାକୁ ସାହସ କରନ୍ତି ନାହିଁ। ମାତ୍ର ପଡ଼ୋଶୀ ପ୍ରଦେଶରୁ ଜଣେ ଅଧେ ମୁସଲମାନ ଆସି ଓଡ଼ିଶାରେ ସେହି ସମୟରେ ବସବାସ କରୁଥିଲେ। ଆମର ପୁରାତନ କାବ୍ୟ କ'ଣ ନା ମାଦଳା ପାଞ୍ଜି। ମାଦଳା ପାଞ୍ଜିର ବିବରଣୀ ଅନୁସାରେ ଆମେ ଜାଣିଛେ ଯେ ଉତ୍କଳର କେଶରୀ ବଂଶର ଶେଷ ନରପତି ଥିଲେ କିଏ ନା ସୁବର୍ଣ୍ଣ କେଶରୀ। ତାଙ୍କର ରାଜୁତି ସମୟ ଥିଲା 1100 ଶତାବ୍ଦୀର ମଧ୍ୟ ପର୍ଯ୍ୟନ୍ତ। ସେହି ସମୟରେ ସୁବର୍ଣ୍ଣ କେଶରୀ ଥରେ ତାଙ୍କ ବ୍ରାହ୍ମଣ ବାସୁଦେବ ରଥଙ୍କ ଠାରୁ ଟଙ୍କି ଗ୍ରହଣ କଲା ପରେ ସେହି ଭୂମିକୁ ଅନ୍ୟ ଜଣେ ପଠାଣକୁ ଲେଖିଦେଇଥିଲେ ଏବଂ ବ୍ରାହ୍ମଣ ରାଜାଙ୍କ ଆଗରେ ଏ ଅନ୍ୟାୟର ପ୍ରତିବାଦ କରିବାକୁ ରାଜା କହିଥିଲେ ଯେ ତୁ ଜାଣୁ ସେ ପଠାଣ ଜାଣେ। ଏଇ ଯେଉଁ ଉକ୍ତିଟି ବା ପଦଟିରୁ ଜଣାପଡ଼େ ଯେ ସେ ସମୟରେ ମୁସଲମାନମାନେ ଓଡ଼ିଶାରେ ବାସ କରୁଥିଲେ। ଏଥିରୁ ପ୍ରମାଣିତ ହୁଏ ଯେ ଜଣେ ଅଧେ ପଠାଣ ସେ ସମୟରେ ଓଡ଼ିଶାର ବାସିନ୍ଦା ହୋଇସାରିଥିଲେ। ସର୍ବପ୍ରଥମେ ତୃତୀୟ ଅନଙ୍ଗ ଭୀମଦେବଙ୍କ ରାଜତ୍ୱ କାଳରେ ବା ତ୍ରୟୋଦଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ ମୁସଲମାନମାନଙ୍କର ଓଡ଼ିଶାର ଆକ୍ରମଣ ଆରମ୍ଭ ହୋଇଥିଲା, ଯାହାକି ଦିଲ୍ଲୀର ସମ୍ରାଟ ମହମ୍ମଦ ବିନ୍ ତୋଗଲକଙ୍କର ଉତ୍ତରାଧିକାରୀ ଥିଲେ କିଏ ନା ଫିରୋଜ ଶାହ ତୋଗଲକ, ଯିଏ 1360 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ବାରାଣାସୀ ବା ଓଡ଼ିଶାର କଟକ ବାରବାଟୀ ଦୁର୍ଗକୁ ସେ ଆକ୍ରମଣ କରିଥିଲେ। ଅମାନୁଷିକ ଭାବରେ ଲୋକମାନଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଦେଇଥିଲେ। କେଉଁ ସମୟରେ ନା 1360 ଖ୍ରୀଷ୍ଟାବ୍ଦ ସମୟରେ। ଏହି ବିବରଣୀ ସିରାତି ଫିରୋଜ ଶାହୀ ଏବଂ ତାରିଖ ଫିରୋଜ ଶାହୀ ଗ୍ରନ୍ଥରେ ଏସବୁ ବର୍ଣ୍ଣିତ ହୋଇକି ରହିଛି। ଏହାପରେ ଶାସନ କରିଥିଲେ କିଏ? ସୁବର୍ଣ୍ଣକେଶରୀଙ୍କ ପରେ ଆସିଥିଲେ ମୁକୁନ୍ଦ ଦେବ ଏବଂ ତାଙ୍କ ପରେ ଆସିଥିଲେ କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ, ଚକ୍ରପ୍ରତାପ ଦେବ, ତାପରେ ଆସିଥିଲେ ମୁକୁନ୍ଦ ଦେବ। ମୁକୁନ୍ଦ ଦେବଙ୍କ ସହିତ ମୁସଲମାନମାନଙ୍କର ବାରମ୍ବାର ସଂଘର୍ଷ ଦେଖାଦେଇଥିଲା। ଓଡ଼ିଶାର ଦକ୍ଷିଣରେ ବାହମନୀ ଏବଂ ଗୋଲକୁଣ୍ଡା ଏବଂ ଉତ୍ତରରେ ବଙ୍ଗୋଲ ମୁସଲମାନମାନେ ବାରମ୍ବାର ଓଡ଼ିଶା ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ ସେହି ସମୟରେ। ଶେଷରେ ରାଜା ମୁକୁନ୍ଦ ଦେବଙ୍କ ମୃତ୍ୟୁର 1568 ଖ୍ରୀଷ୍ଟାବ୍ଦରେ ମୁକୁନ୍ଦ ଦେବଙ୍କର ମୃତ୍ୟୁ ହୋଇଥିଲା ଏବଂ ଓଡ଼ିଶାରେ ମୁସଲମାନମାନଙ୍କର ଶାସନ ଆରମ୍ଭ ହୋଇଥିଲା। ଶାସନର ସୁବିଧା ଦୃଷ୍ଟିରୁ ଏହି ସମୟରେ ଓଡ଼ିଶାରେ ମୁସଲମାନମାନେ ସେମାନଙ୍କର ଭାଷାର ପ୍ରଚଳନ ପାଇଁ ଯଥେଷ୍ଟ ଚେଷ୍ଟା କରିଥିଲେ। ବାରିପଦା ମ୍ୟୁଜିୟମରୁ ପ୍ରାପ୍ତ 1587 ଖ୍ରୀଷ୍ଟାବ୍ଦରେ ଏକ ଦ୍ୱୈଭାଷିକ ଶିଳାଲେଖରୁ ବା ଅଭିଲେଖରୁ ଏହିସବୁ ବିଷୟରେ ଅନୁମାନ କରାଯାଏ ବା ଜଣାଯାଇଥାଏ। ଏଥିରୁ ପ୍ରମାଣିତ ହୁଏ ଯେ ଓଡ଼ିଶା ଅଧିକାରର ମାତ୍ର 20 ବର୍ଷ ଭିତରେ ମୁସଲମାନମାନେ ଓଡ଼ିଶାରେ ପାର୍ସିକ ଭାଷା ପ୍ରଚଳନର ଆରମ୍ଭ କରିଦେଇଥିଲେ। ପାର୍ସିକ ଭାଷାର ପ୍ରଚଳନ ଆରମ୍ଭ ହୋଇଥିଲା। ସରକାରୀ ଭାଷା ରୂପେ ଯାବନିକ ଭାଷା କେଉଁଭଳି ପ୍ରଭାବ ବିସ୍ତାର କରିଥିଲା ଆମେ ଦେଖିବା। ନାଗପୁରର ମରହଟ୍ଟାମାନେ 1751 ଖ୍ରୀଷ୍ଟାବ୍ଦରେ ବଙ୍ଗର ସୁଲତାନ ଆଲିବର୍ଦ୍ଦୀ ଖାଁକୁ ପରାସ୍ତ କରି ଓଡ଼ିଶା ଅଧିକାର କରିଥିଲେ। ଯେଉଁ ସମୟରେ ମରହଟ୍ଟାମାନେ 1751 ଖ୍ରୀଷ୍ଟାବ୍ଦରେ ମୁସଲମାନ ଆଲିବର୍ଦ୍ଦୀ ଖାଁକୁ ପରାସ୍ତ କରିଥିଲେ, ତ 1751ରୁ 1803 ପର୍ଯ୍ୟନ୍ତ ଓଡ଼ିଶାରେ ମରାଠା ଶାସନ ପ୍ରଚଳିତ ଥିଲା। ମରାଠାମାନେ ସେତେବେଳେ କ'ଣ କରୁଥିଲେ ନା ସେମାନଙ୍କର ଶାସନ କାଳ ମଧ୍ୟରେ ପାର୍ସିକ ଭାଷାକୁ ହିଁ ଅଧିକ ସରକାରୀ ଭାଷା ରୂପରେ ଗ୍ରହଣ କରିଥିଲେ। ପାର୍ସିକ ଭାଷା ହେଉଛି ଗୋଟେ ଯାବନିକ ଭାଷା। ମରାଠୀ ଭାଷାର ଲିଖିତ ସରକାରୀ କାଗଜପତ୍ର ସଂଖ୍ୟା ମଧ୍ୟ ଅତି କମ୍ ଥିଲା। ଯେଉଁ ସମୟରେ ଓଡ଼ିଶାର ଜମିଜମା, ସରକାରୀ କାଗଜପତ୍ର, ରସିଦ, ପାଉତି, ହ୍ୟାଣ୍ଡନୋଟ୍, ସନନ୍ଦ ଏସବୁ ହେଉଛି କ'ଣ ନା ଯାବନିକ ଶବ୍ଦ, ଯାବନିକ ଭାଷାରେ ଲିଖିତ ହୋଇଥିଲା। କେତେକ ସ୍ଥଳରେ ଯାବନିକ ଏବଂ ଓଡ଼ିଆ କିମ୍ବା ଯାବନିକ ଏବଂ ମରାଠା ଉଭୟ ଭାଷାରେ ଏହିସବୁ ଗୁଡ଼ିକ କଚେରୀ କାଗଜପତ୍ର, ରସିଦ, ପାଉତି, ହ୍ୟାଣ୍ଡନୋଟ୍ ଲେଖାଯାଉଥିଲା। ଏବେ ଦେଖିବା ଆମେ 1803 ମସିହାରୁ, 1803ରୁ 1828 ଖ୍ରୀଷ୍ଟାବ୍ଦ ମଧ୍ୟରେ ରେଭିନ୍ୟୁ ବୋର୍ଡ଼ର ସଦସ୍ୟ ଥିବା ଆମର ବି ବି ଟଏନବୀ ତାଙ୍କର "A Sketch of the History of Odisha from 1803 to 1828" ଗ୍ରନ୍ଥରେ ସେ କ'ଣ ଲେଖିଛନ୍ତି? ତାଙ୍କ ମତରେ 1903 ଖ୍ରୀଷ୍ଟାବ୍ଦରେ ହିଁ ଇଂରେଜମାନେ ଓଡ଼ିଶାକୁ ଆସିଥିଲେ। କିନ୍ତୁ ଆମେ ପଢ଼ିଛେ ଯେ 1803ରୁ ହିଁ ଇଂରେଜମାନଙ୍କର ପ୍ରଭାବ ଓଡ଼ିଶା ଉପରେ ରହିଥିଲା। 1805 ଖ୍ରୀଷ୍ଟାବ୍ଦ ପୂର୍ବରୁ କମିଶନରମାନେ ଦେଶବାସୀଙ୍କୁ ସରକାରୀ କାଗଜପତ୍ର ଓଡ଼ିଆ ତଥା ପାର୍ସୀ ଭାଷାରେ ଲେଖିବା ପାଇଁ ସେମାନେ ନିର୍ଦ୍ଦେଶ ଦେଇଥିଲେ। ଏହା ଆମେ ଡକ୍ଟର ବି ସି ରାୟଙ୍କ "Odisha Under of the Marathas" ଗ୍ରନ୍ଥରୁ ଆମେ ଜାଣିଛେ। ତାପରେ ଦେଖିବା ପ୍ରାଚୀନ ଓଡ଼ିଆ ଅଭିଲେଖ ଓ ପ୍ରାଚୀନ ସଂସ୍କୃତ ଗ୍ରନ୍ଥର ଯାବନିକ ଶବ୍ଦ। ଆମର ସର୍ବପ୍ରାଚୀନ ଶବ୍ଦ ହେଉଛି କ'ଣ ବା ଭାଷା ହେଉଛି କ'ଣ ନା ଦ୍ରାବିଡ଼ ଏବଂ ସଂସ୍କୃତ। ପ୍ରାଚୀନ ଓଡ଼ିଆ ଅଭିଲେଖ ଉପରେ ପ୍ରାଚୀନ ସଂସ୍କୃତ ଗ୍ରନ୍ଥରେ ଯାବନିକ ଶବ୍ଦର ପ୍ରୟୋଗ କିଭଳି ହୋଇଛି? ଓଡ଼ିଶାରେ ଯେତେବେଳେ ମୁସଲମାନମାନେ ରାଜତ୍ୱର ଆରମ୍ଭ ପୂର୍ବରୁ ଓଡ଼ିଆ ଭାଷାରେ ପାର୍ସିକ ଏବଂ ଆରବୀୟ ଶବ୍ଦର ପ୍ରୟୋଗ ହୋଇଥିବାର ପ୍ରମାଣ ଆମେ ଓଡ଼ିଶାର ପ୍ରାଚୀନ ଅଭିଲେଖରେ ଦେଖିବାକୁ ପାଇଥାଉ। 1403 ଖ୍ରୀଷ୍ଟାବ୍ଦରେ ଗୋଟିଏ ଶିଳାଲେଖରେ ଦାତାଙ୍କ ନାମ ହେଉଛି କ'ଣ ନା ଲଡୌ ସୁରତ୍ରାଣ। ସେ ବ୍ରାହ୍ମଣ ହେଲେ ମଧ୍ୟ ତାଙ୍କ ନାମଟି ଯାବନିକ ମନେ ହୁଏ। ଏଥିରୁ ଜଣାଯାଏ ଯେ ଏଥିରେ ଦାତାଙ୍କୁ ଲଢ଼େଇ ପ୍ରିୟ ମୁସଲମାନ ବା ସୁଲତାନ ଭାବରେ ଚିତ୍ରଣ କରାଯାଇଛି। ତତ୍ପୂର୍ବରୁ 14ଶ ଶତାବ୍ଦୀର ସଂସ୍କୃତ ବିଶାରଦ ଉତ୍କଳୀୟ କବି ବିଶ୍ୱନାଥ କବିରାଜ ତାଙ୍କର ସାହିତ୍ୟ ଦର୍ପଣ ଗ୍ରନ୍ଥରେ ସୁଲତାନ ଅର୍ଥର ସୁରତ୍ରାଣ ଶବ୍ଦ ବୋଲି କହିଛନ୍ତି। ନାମବାଚକ ଆଲିବର୍ଦ୍ଦିନଙ୍କ ଅର୍ଥରେ ଆଲା ବଦ୍ଦିନ ଶବ୍ଦ ପ୍ରୟୋଗ କରାଯାଇଛି, ଯାହାକି ଏକ ଯାବନିକ ଶବ୍ଦ। ସେହିଭଳି ପୁରୁଷୋତ୍ତମ ଦେବଙ୍କର ଏକ ଶିଳାଲେଖରେ ମୁକାବିଲା ଓ ତିଆରି ଅଛୁ ଶବ୍ଦର ବ୍ୟବହାର ହୋଇଛି। ଏ ଦୁଇଟି ଯାବନିକ ଆରବୀ ଶବ୍ଦ। ଏହି ଶବ୍ଦ ଦୁଇଟି ଯଥାକ୍ରମେ ଆରବୀ ମୁକାବିଲାତ ଶବ୍ଦ ବା ତୟାର ଶବ୍ଦରୁ ଆସିଛି। 1525 ଖ୍ରୀଷ୍ଟାବ୍ଦରେ ଗୋଟିଏ ଶିଳାଲେଖରେ ବ୍ୟବହୃତ ଜପରାଶି ଶବ୍ଦଟି ପାର୍ସିକ ଚପରାଶି ଶବ୍ଦରୁ ହିଁ ଉଦ୍ଧୃତ ହୋଇଛି। 1547 ଖ୍ରୀଷ୍ଟାବ୍ଦରେ ଅନ୍ୟ ଏକ ଶିଳାଲେଖରେ ବ୍ୟବହୃତ ହ୍ରଦ, ସରହଦ, କମଦ ଶବ୍ଦ ତିନୋଟି ହେଉଛି ଯାବନିକ ଶବ୍ଦ। ଆମେ ଜାଣିଲେ ଯେ ପାର୍ସିକ ସରରୁ ଓ କମଦର ଅର୍ଥ ହେଉଛି ମୂଲ୍ୟ। ଏହା ହେଉଛି ଆରବୀ ଶବ୍ଦରୁ ଆସିଛି, କିମତରୁ ଶବ୍ଦରୁ ଆସିଛି। ଏହିପରି ଭାବରେ ମୁସଲମାନ ରାଜତ୍ୱ ଆରମ୍ଭ 1568 ଖ୍ରୀଷ୍ଟାବ୍ଦରୁ ହିଁ ଓଡ଼ିଶାରେ ବା ଓଡ଼ିଆ ଭାଷା ଉପରେ ଯାବନିକ ଶବ୍ଦର ପ୍ରବେଶ ଲାଭ କରିସାରିଥିଲା। ଏବେ ଦେଖିବା ଆମେ ରେକର୍ଡ଼ ପତ୍ରରେ ଯାବନିକ ଶବ୍ଦର ପ୍ରୟୋଗ କେଉଁଭଳି ଭାବରେ ହୋଇଛି। 1568 ଖ୍ରୀଷ୍ଟାବ୍ଦରେ ବ୍ରିଟିଶ ରାଜତ୍ୱ କାଳ ପର୍ଯ୍ୟନ୍ତ ଉଭୟ ପାର୍ସିକ ଏବଂ ଓଡ଼ିଆ ଭାଷା ଓଡ଼ିଶାର କଚେରୀ ଭାଷା ରୂପେ ପ୍ରଚଳିତ ଥିବା କଥା ପୂର୍ବରୁ ଆଲୋଚିତ। ଏହି ସମୟ ମଧ୍ୟରେ ଉତ୍ତର ଭାଷା ଏବଂ ଉଭୟ ଭାଷା ଓ ଲିପିରେ ଲିଖିତ ଅସଂଖ୍ୟ ବୟନାମା, କବଲା, ପଟ୍ଟା, ପାଉତି, ରସିଦ, ଆଜ୍ଞାପତ୍ର, ଦାନପାତ୍ର ଆଦି ଏଯାବତ୍ ଓଡ଼ିଶାର ଗ୍ରାମେ ଗ୍ରାମେ, ଘରେ ଘରେ ମଧ୍ୟ ପରିପୃଷ୍ଟ ହୁଏ। ଏହି ରସିଦ ଆମେ ଆଜି ବି ବ୍ୟବହାର କରୁଛେ। ରସିଦ ଶବ୍ଦଟିକୁ ଓଡ଼ିଶା ରାଜ୍ୟ ଅଭିଲେଖାଗାରରେ, ବିଭିନ୍ନ ବିଶ୍ୱବିଦ୍ୟାଳୟମାନଙ୍କରେ ମଧ୍ୟ ଗ୍ରନ୍ଥାଗାର ଏବଂ ବାରିପଦା ସଂଗ୍ରହାଳୟରେ ପ୍ରଭୃତି ସହସ୍ର ସହସ୍ର ଅଭିଲେଖ ସଂଗୃହୀତ ଓ ସଂରକ୍ଷିତ ଅବସ୍ଥାରେ ରହିଛି, ଯେଉଁଥିରେ ପାର୍ସିକ ଭାଷା ଓ ଲିପି ସ୍ଥାନ ପାଇଛି ଏବଂ ଓଡ଼ିଆ ଭାଷା ସହିତ ପାର୍ସିକ ଭାଷାର କ୍ଷୀର ନୀରର ସମ୍ପର୍କ ରହିଛି ବୋଲି ଜଣାଯାଏ। ତାପରେ ଦେଖିବା ଆମେ ଆଉ କେଉଁ କେଉଁଥିରେ ଯାବନିକ ଭାଷାର ପ୍ରୟୋଗ କରାଯାଇଛି। ବ୍ରିଟିଶ ରାଜତ୍ୱର ଆରମ୍ଭ ପରେ 36 ବର୍ଷ ପର୍ଯ୍ୟନ୍ତ ଉଭୟ ପାର୍ସିକ ଏବଂ ଓଡ଼ିଆ ଭାଷା ଓଡ଼ିଶାର କଚେରୀ ଭାଷା ନଥିଲା।
ଏହା 1840 ମସିହା ଜୁନ୍ 18 ତାରିଖରେ ଲିଖିତ ମକଦ୍ଦମା ସଂକ୍ରାନ୍ତୀୟ ଏକ ସରକାରୀ ପତ୍ର ଏହାର ଆଭ୍ରାନ୍ତ ନମୁନା ବୋଲି ଜଣାଯାଏ। ଏଥିରେ ତାରିଖ, ଜିଲ୍ଲେ, ବାହାଦୁର, ମାଫିବେ, ମକଦ୍ଦମା, କାଗଜ, ଲାଖରାଜ, ଜମି, ହଜୁର, ମହସୁଫ, ସନ୍, ରୁବଗାରୀ ଇତ୍ୟାଦି ଭାଷାଗୁଡ଼ିକ ପ୍ରୟୋଗ କରାଯାଇଛି, ଯାହାକି ଗୋଟିଏ ଗୋଟିଏ ଶବ୍ଦ ବାରମ୍ବାର ବ୍ୟବହୃତ ହୋଇଛି। 147 ଶବ୍ଦ ବିଶିଷ୍ଟ ଏହି ପତ୍ରରେ 68ଟି ଶବ୍ଦ ହେଉଛି ଯାବନିକ ଶବ୍ଦ। ସରକାରୀ କାଗଜପତ୍ରରେ ଯାବନିକ ଭାଷାର କେତେ ଦୂର ପ୍ରଭାବ ଥିଲା, ତାହା ଆମେ ଏହିସବୁ ଶବ୍ଦରୁ ଅନୁମାନ କରିନେବା। ତାପରେ ଦେଖିବା ଓଡ଼ିଆ ସାହିତ୍ୟ ଗ୍ରନ୍ଥରେ ଯାବନିକ ଶବ୍ଦର ପ୍ରୟୋଗ। କେବଳ ଅଭିଲେଖ ନୁହେଁ, ସରକାରୀ କାଗଜପତ୍ରମାନଙ୍କରେ ନୁହେଁ, ଓଡ଼ିଆ ସାହିତ୍ୟରେ ମଧ୍ୟ ମୋଗଲ ରାଜତ୍ୱ ଆରମ୍ଭ ପ୍ରାୟ 100 ବର୍ଷ ପୂର୍ବରୁ ଯାବନିକ ଶବ୍ଦର ପ୍ରଭାବ ପରିଲକ୍ଷିତ ହୁଏ। ବତ୍ସଦାସଙ୍କ କଳସ ଚଉତିଶାରେ ସର୍ବପ୍ରଥମେ ଆମେ ଯାବନିକର ଫରମାଣ ଶବ୍ଦଟିକୁ ପାଇଥାଉ। ଫରମାଣ ହେଉଛି ଏକ ଯାବନିକ ଶବ୍ଦ। ଫରମାଣ ଦେଇଛନ୍ତି ହେମନ୍ତ ରାଜନ, ପାଇ କେତେ କହିବା ଗୋ ସେହୁ ବଡ଼ ଜାଣ। ଏଥିରେ ଫରମାଣ ଶବ୍ଦଟି ହେଉଛି ଯାବନିକ ଶବ୍ଦ। ଏହି ଫରମାଣ ଶବ୍ଦର ଅର୍ଥ ହେଉଛି ଆଦେଶ ବା ଆଦେଶପତ୍ର। ପଞ୍ଚସଖା ଯୁଗର ଅତିବଡ଼ି ଜଗନ୍ନାଥ ଦାସଙ୍କ ଭାଗବତର ଦଶମ ସ୍କନ୍ଧରେ ଅଗର ଶବ୍ଦ ପ୍ରୟୋଗ ହୋଇଛି। ତା ସହିତ ଏହାର ସଂସ୍କୃତ ଅଗୁରୁ ସହିତ ସମ୍ପର୍କ ଥିବାବେଳେ ଆରବିକ ଅଗର ସହିତ ମଧ୍ୟ ଏହାର ସମ୍ପର୍କ ରହିଛି। ସେହିଭଳି ଷୋଡ଼ଶ ଶତାବ୍ଦୀର କବି ଅଚ୍ୟୁତାନନ୍ଦ ଦାସଙ୍କ ଶୂନ୍ୟ ସଂହିତାରେ ମଧ୍ୟ ଏକ ଭଜନରେ ତୁରୁକ, ଅଲେଫ ଦୁଇଟି ଯାବନିକ ଶବ୍ଦର ବ୍ୟବହାର ହୋଇଛି। ପଞ୍ଚସଖା ଯୁଗର ଅନ୍ୟତମ କବି ଯଶୋବନ୍ତ ଦାସଙ୍କର ପ୍ରେମଭକ୍ତି ବ୍ରହ୍ମଗୀତାରେ ମଧ୍ୟ ଗୁମୁଟି ନାମକ ଏକ ଯାବନିକ ଶବ୍ଦ ପ୍ରୟୋଗ ହୋଇଛି। ମାଦଳା ପାଞ୍ଜିରେ କେଶରୀ ରାଜାମାନଙ୍କ ରାଜତ୍ୱ ବିଚରଣ ବିବରଣୀ ପୂର୍ବରୁ ରାଜଭୋଗ ଇତିହାସରେ ବର୍ଣ୍ଣନା ବେଳେ ମୋଗଲମାନେ ପାତିଶା, ଅମୁରା ଆଦି ଅନେକ ଯାବନିକ ଶବ୍ଦର ବ୍ୟବହାର କରାଯାଇଛି। ଯଯାତି କେଶରୀଙ୍କ ରାଜତ୍ୱ ବର୍ଣ୍ଣନାରେ ମଧ୍ୟ ମୁଗୁଲ, ପାତିଶା ଆଦି ଶବ୍ଦର ବ୍ୟବହାର ହୋଇଛି। ଏହାଛଡ଼ା ମାଦଳା ପାଞ୍ଜିରୁ ଅନ୍ୟ ଅନେକ ଯାବନିକ ଶବ୍ଦର ଦୃଷ୍ଟାନ୍ତ ଦିଆଯାଇଛି, ଯେମିତିକି ଡିଲ୍ଲି, ନବାବ, ଦିଆନ, ସଲାମ, ଫରଜ, ନସ୍କର, ସୁବା, ଇମାମ, ମକରମ, ଖାଁ, ଅହମ୍ମଦ ଏସବୁ ହେଉଛି ଗୋଟିଏ ଗୋଟିଏ ଯାବନିକ ଶବ୍ଦ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ 17ଶ ଶତାବ୍ଦୀରେ 18ଶହ ଶତାବ୍ଦୀର କବି। ସଂସ୍କୃତ କାବ୍ୟ ସମକକ୍ଷ ସମୃଦ୍ଧ କାବ୍ୟ ରଚନା କରିବାରେ ସଂକଳ୍ପ ଗ୍ରହଣ କରିଥିବାରୁ ସଂସ୍କୃତାଭିସାରୀ ଶବ୍ଦ ଗୁମ୍ଫନ ଥିଲା ତାଙ୍କର ପରମ ଧ୍ୟେୟ। ସଂସ୍କୃତ ଶବ୍ଦ ସରଣୀର ରକ୍ଷଣଶୀଳ କରିବା ମଧ୍ୟ ଉପେନ୍ଦ୍ର ଭଞ୍ଜଙ୍କର ଥିଲା ଦାୟିତ୍ୱ ଓ ଓଡ଼ିଆ ଜନଜୀବନ ସହିତ ଓତପ୍ରୋତ ଭାବରେ ସେଥିରେ ଜଡ଼ିତ। କେତେକ ଯାବନିକ ଶବ୍ଦକୁ ତାଙ୍କ କାବ୍ୟରେ ସେ ସ୍ଥାନ ଦେଇଛନ୍ତି। ତାଙ୍କର ବିଭିନ୍ନ କାବ୍ୟର କେତେକ ପଦକୁ ଦୃଷ୍ଟିରେ ରଖିଲେ ଦେଖାଯିବ ଯେ ସେ ସମୟରେ ଉପେନ୍ଦ୍ର ଭଞ୍ଜ ମଧ୍ୟ ଯାବନିକ ଶବ୍ଦର ପ୍ରୟୋଗ କରିଥିଲେ ତାଙ୍କ ସାହିତ୍ୟରେ। ଏହିଭଳି ଭାବରେ ଓଡ଼ିଆ ଭାଷା ଉପରେ ଯାବନିକ ଶବ୍ଦର ପ୍ରୟୋଗ ପ୍ରଭାବ ବିସ୍ତାର କରିଥିଲା। ଧନ୍ୟବାଦ।